ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନରେ ରହିଛି କୋଳିମାଟି ପଂଚାୟତର ମୁଶଳ ଘାଗୀ ନାମକ ପିକନିକ୍ ପ୍ଲେସ୍, ଯେଉଁଠାରେ ପ୍ରତ୍ୟେକ ବର୍ଷ ବଡ଼ଦିନରେ ପାଖ ଅଞ୍ଚଳର ଲୋକମାନେ ଭୋଜିଭାତ କରି ମଜା ଉଠାଉଥିବା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ ପାଇଁ ଅଳ୍ପ ସଂଖ୍ୟାରେ ଲୋକ ଭୋଜିଭାତ କରୁଥିବା ଦେଖିବାକୁ ମିଳିଛି। ଭୋଜି କରିବାକୁ ଆସିଥିବା ଲୋକମାନେ ନିଜ ଓ ଏହି ମୁଶଳ ପିକନିକ୍ ପ୍ଲେସ୍ ବାବଦରେ ଆମ ପାଖରେ କିଛି ମତାମତ ଦେଇଛନ୍ତି।
ଆଜ୍ଞା, ଆପଣଙ୍କୁ ଆମ ସ୍ୱସ୍ତିକ ଟିଭି ତରଫରୁ ସ୍ୱାଗତମ। ଏ ଯେଉଁ ଆପଣଙ୍କର ଟିକେ ପରିଚୟ ଟିକେ ଆଜ୍ଞା ଆମକୁ ଦେଇଥାନ୍ତେ।
ଆମ ଘର ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ, ଆନନ୍ଦପୁର ବ୍ଲକ, କୋଳିମାଟି ପଞ୍ଚାୟତ, କୋଳିମାଟି ପଞ୍ଚାୟତ। ଆମେ ପିକନିକ୍ ପାଇଁ ଆସିଛୁ ଆମ ସେ ପଞ୍ଚାୟତରୁ, ଏଇ ଯେଉଁ କନ୍ତ ମୁଶଳ ସେତୁ, ଏ ମୁଶଳ ସେତୁ ପିକନିକ୍ ପ୍ରତିବର୍ଷ ତ ଆସୁ, ଏ ବର୍ଷ ବି ଆସୁଛୁ।
ଏଇ ଯେଉଁ ବଡ଼ଦିନ ପାଇଁ ଆଜି ଯେଉଁ ଆସିଛନ୍ତି ଆଜ୍ଞା, ଯେଉଁ କ'ଣ କେମିତି ଲାଗୁଛି? ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମୁଶଳ ଘାଗୀ ଏଇ ଜାଗା ବାବଦରେ ଟିକେ ଆମକୁ ଟିକେ ସେୟାର କରିଥାନ୍ତେ, ବର୍ଣ୍ଣନା କରିକି କ'ଣ କେମିତି ରହିଛି ଏଇ ଜାଗାଟି, ପ୍ଲେସ୍ଟି।
ଏଟା ଦେଖନ୍ତୁ ଆଜ୍ଞା, ଏଟା ତ ବହୁତ ପୁରୁଣା ଇଏରୁ ସବୁ ପିକନିକ୍ ସ୍ଥଳୀ ଏଇଟା। ଲୋକମାନେ ବହୁତ ଆଗରୁ ଏଠି ଆସିକିରି ମାନେ ପିକନିକ୍ ଏଠି କରନ୍ତି। ଚାରିଆଡ଼େ ଲୋକ, ଆମର ଯାଜପୁର, କଟକ, ଆମର ଆନନ୍ଦପୁର, ଘଟଗାଁ, କେଉଁଝର, ଭଲ ଭଲ ଜାଗାରେ ସବୁ ଲୋକ ଆସିକି ଏଠି ଭୋଜିଭାତ କରିକି ଖାଇ ପିଇକି ଯାଆନ୍ତି। ଏବେ ବି ଆସୁଛନ୍ତି, କିନ୍ତୁ ଟିକେ କୋଭିଡ଼-19 ପାଇଁ ଟିକେ ମାନ୍ଦା ରହିଛି। ତଥାପି କିଛି ନାହିଁ, ଏବେ ବି ଠିକ୍ଠାକ୍ ଅଛି, ଚାଲିଛି।
କ'ଣ ସୁନ୍ଦରତା ରହିଛି ଏଇ ଜାଗାରେ?
ଦେଖନ୍ତୁ, ମୁଶଳ ସେତୁଟା ଅଛି ଆମ କୋଳିମାଟି ଛକରୁ କନ୍ତ ଛକ ମଝିରେ ଗୋଟେ ସେତୁ ଅଛି, ମୁଶଳ ସେତୁ। ସେ ଗୋଟେ ମୁଶଳ ନଦୀଟା ବୋହି ଆସିଛି। ତା ଦେହରେ ବହୁତ ମାନେ ସୁନ୍ଦରତା କହିଲେ ବହୁତ କିଛି ଅଛି। ମାନେ ସାଇଡ଼୍ରେ ପାହାଡ଼ ଅଛି ଆପଣଙ୍କର, ଯେଉଁ ନଦୀ ମଝିରେ ସୁନ୍ଦର ସୁନ୍ଦର ମାନେ ଏମିତି ସାଇଡ଼୍ରେ ଗଛ ଫଛ ଭଲ ମନ୍ଦ ଏମିତି, ମାନେ ଯେମିତି କହନ୍ତି ନଦୀ କହିଲେ କ'ଣ ଆପଣଙ୍କର ନଦୀ ଭିତରେ ପାହାଡ଼ ଫାହାଡ଼ ଅଛି, ତା ପାହାଡ଼ ଉପରେ ଲୋକମାନେ ରୋଷେଇବାସ କରି ଭଲ ମନ୍ଦ ଇଏ କରନ୍ତି। ସୁନ୍ଦରତା କହିଲେ ଅଛି, ବହୁତ କିଛି ଅଛି ୟା ଭିତରେ।
ଆଜ୍ଞା, ଆପଣଙ୍କୁ ଆମ ସ୍ୱସ୍ତିକ ଟିଭି ତରଫରୁ ସ୍ୱାଗତମ ଜଣାଉଛୁ। ଆଉ ଯେଉଁ ଆଜି ଆଜ୍ଞା ଯେଉଁ ବଡ଼ଦିନ ଉପଲକ୍ଷେ ଆପଣ ଏଇ ଯେଉଁ ଆସିଛନ୍ତି ଏଇ ଜାଗାକୁ, ମୁଶଳ ଘାଗି ଏଇ ଯେଉଁ ଜାଗା, କ'ଣ କେମିତି ଏନ୍ଜୟ କରୁଛନ୍ତି ଆଉ କ'ଣ କେମିତି ରହିଛି ଏଇ ଆପଣଙ୍କର ଏଇ ଯେଉଁ ବଡ଼ଦିନ ପାଳନ ଟିକେ ଆମକୁ ସେୟାର କରିବେ ଆଜ୍ଞା।
ଏଇଟା ବହୁତ କେନ୍ଦୁଝର ଜିଲ୍ଲାର ଗୋଟେ ପୁରୁଣା ପିକନିକ୍ ପ୍ଲେସ୍, ଯେଉଁଟାକି କଟକ ଭୁବନେଶ୍ୱରଠୁ ଆରମ୍ଭ କରି ପ୍ରବଳ ବେଗରେ ଏଠି ଜାମ୍ ରୁହେ ଏଇ ବଡ଼ଦିନ ନୂଆ ବର୍ଷରେ। କିନ୍ତୁ ଏଇ ଯେଉଁ କୋଭିଡ଼-19 କଟକଣା ପାଇଁ ଟିକେ ପତଳା ହେଇଛି ଏଇଟା। ଯେ ଏଠି ଗୋଟେ ଆଧ୍ୟାତ୍ମିକବାଦୀ ଜାଗା, ଗୋଟେ ନାଳ, ଚାରିପଟ ଜଙ୍ଗଲ, ବହୁତ ସୁନ୍ଦର ପରିବେଶ। ଏଠି ବି ଆଗରୁ ବଙ୍ଗଳା ଫିଲ୍ମ ବି ଦୁଇଟା ସୁଟିଂ ବି ହେଇଛି। ଏଠି ଆମେ ଆସିଥିଲୁ ଦେଖିବା ପାଇଁ, ଦେଖିଛୁ ବି। ଆଉ ଏଇଭଳିଆ ସ୍ଥାନ ପ୍ରାୟ ଆଖପାଖରେ ନାହିଁ।
ଏଇ ଯେଉଁ ଜାଗାଟା ଟିକେ ଆଜ୍ଞା ଆମକୁ ସେୟାର କରିଥାନ୍ତେ, କେଉଁ ଜାଗାରୁ ଆପଣଙ୍କର ଯେଉଁ କେଉଁଝର ପଟୁ କିମ୍ବା ଯାଜପୁର ପଟୁ ଆସିଲା ବେଳେ କେଉଁ ଜାଗାରେ ପଡ଼ୁଛି, କେତେ ଦୂରତା ରହିଛି?
ଏଟା ଆମର ଆକ୍ଚୁଆଲି ଯେତେବେଳେ କେଉଁ ଯାଜପୁରରୁ ଆସିବେ, କନ୍ତ ପଡ଼ିବ, କନ୍ତ ଆଗରେ ମୁଶଳ ପୁଲିଆ ଅଛି।
ଆଜ୍ଞା ଆଜ୍ଞା
ସେ ମୁଶଳ ପୁଲିଆର ତଳକୁ ଏଟା ଗୋଟେ ଘାଗି ଆମ ଯେଉଁଟାକି ରହିଛି ସବୁ ଏଇ ଯେଉଁ ପଥର ଫଥର ଗଛ, ଗୋଟେ ଝରଣା ଭଳିଆ ମୁଶଳ ନଦୀ। ଆଉ ସେ ପୁଲିଆରୁ ତଳକୁ ପଡ଼ିବ ସେ ଘାଗି। ଆଉ ଯଦି କେଉଁଝର ଜିଲ୍ଲା କେଉଁଝର ଆଡ଼ୁ ଆସିବେ, ତାହେଲେ ସେଇ ଜାଗାଟା ଠିକ୍ ସେଇ କୁଡ଼ିମାଟି ଆଗକୁ ମୁଶଳ ପୁଲିଆ, ମୁଶଳ ପୁଲ ତଳକୁ ପଡ଼ିବ ସେ ଜାଗା। ବହୁତ ସୁନ୍ଦର ଜାଗା।
ଆଜ୍ଞା ଆଜ୍ଞା ଏଇ
ଏଠି ବହୁତ ମାନେ ବହୁତ ଜାମ୍ ହୁଏ।
ଲୋକ ସ୍ଥାନ ପାଆନ୍ତି ନାହିଁ ଭୋଜି କରିବା ପାଇଁ।
ଏଇ ଯୋଉ ଏଇ ଜାଗାଟି ଆଜ୍ଞା, ଯୋଉ ଆପଣ କହୁଛନ୍ତି, ଆପଣ କୋଉ ଜାଗାରୁ ଆସିଛନ୍ତି? ଆପଣଙ୍କର ପରିଚୟ ଟିକେ ଆମକୁ ସେୟାର କରିଥାନ୍ତେ।
ଆମେ ତ ଲୋକାଲ ଲୋକ, ଆମେ ସବୁବେଳେ ଆସୁ। ଏଟା ଆମ ଜାଗା, ଆମେ ଦେଖି ଆସୁ, ବାହାର ଲୋକଙ୍କୁ ବି କୋଅପରେଟ୍ କରୁଛୁ। ଏଠି ସେ ପ୍ରକାର କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ, ଆମେ ବି ଚିନ୍ତା କରୁଛୁ। ଆଜି ବଡ଼ ଦିନ ପାଇଁ ଆମେ ଏନ୍ଜୟ କରିବା ପାଇଁ ଆମେ ଘାଗି ପାଖକୁ ଗୋଟେ ଭୋଜି କରିବା ପାଇଁ ଆସିଛୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଥାନ୍ତେ।
ମୋ ନାଁ ଯୁଗଳ କିଶୋର ବାରିକ।
ଆଜ୍ଞା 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 ଆଜ୍ଞା
ଆମ ଘର କୋଳିମାଟି। ଆଉ ଥାନା ଘସିପୁରା, ବ୍ଲକ ଆନନ୍ଦପୁର, ଜିଲ୍ଲା କେନ୍ଦୁଝର।
ଆଜ୍ଞା, ହଉ, ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।